ଗୁଣ୍ଡୁ, ଆସ, ମେଡିସିନ ଖାଇବ, ଆସ। ନାଇଁ ନାଇଁ, ଆସ ଗୁଣ୍ଡୁ। ଏଇ, ଶୁଣିବୁନି ତ? ଆଚ୍ଛା, ନାଇଁ ନାଇଁ, ଆଚ୍ଛା।
ଶନିବାର ଭିଡ଼ିଓ ଏଇଟା ସକାଳର। ଏଠି ମୁଁ ଝିଅ ସହିତ କୁସ୍ତି କରି କରି ଝିଅକୁ ମେଡ଼ିସିନ ଖୁଆଇବା ପାଇଁ ମାନେ ମୁଁ ଟ୍ରାଏ କରୁଛି, କାରଣ ସେ ଜମା ମେଡ଼ିସିନ ଖାଏନି, ଯାହା ଖାଏ ବାହାର ବି ମାନେ କରିନିଏ। ତ ତାକୁ ମେଡ଼ିସିନ ଖୁଆଇବା ବହୁତ ଡିଫିକଲ୍ଟ, ଦୁଇ ଜଣ ନହେଲେ ହେବନି। ତ ମୁଁ କଷ୍ଟମଷ୍ଟେ ନିଜେ ଏକଲା ତାକୁ ଦେବାକୁ ଟ୍ରାଏ କରୁଛି, ଟିଭି ଲଗେଇକି ତା ମାଇଣ୍ଡ ଡାଇଭର୍ଟ କରିକି। ତଥାପି ଦେଖନ୍ତୁ ସେ କେମିତି ମୋତେ ମୁହଁ ବନେଇକି ଖାଉଛି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଲା ଝିଅର ଆଜି ନଖରାମି।
ମେଡିସିନ ଖାଇବୁ, ବଦମାସ ନାହିଁ। ଆଗେ। ଏଇ!
ତାପରେ ମୁଁ ପଳେଇ ଆସିଲି କିଚେନକୁ। ଝିଅର ଷ୍ଟେରିଲାଇଜ୍ ହେଇକି ରଖା ହେଇଥିଲା, ବଟ୍ ତାକୁ ମୁଁ କାଢ଼ି ନଥିଲି। ତାର ପୁଣି ବେଡ଼୍ ପାଖରେ ନେଇ ସବୁ ଜିନିଷ ସଜାଡ଼ିକି ରଖିବାର ଅଛି। ଏଠି ଦେଖନ୍ତୁ ନୁଙ୍ଗୁଡ଼ି ଆମର କ'ଣ ଭାବୁଛି ସେ, ଏଠି କ'ଣ କରିବ ବୋଲି ତାର ମୁଣ୍ଡ କାମ ଦେଉନି। ସେ ଠାକୁରଙ୍କ ଘରକୁ ଯିବ ନା ଯିବନି ସେତେବେଳେ ସେ ଭାବୁଛି। ଏଠି ତାପରେ ମୁଁ ପଳେଇ ଆସିଲି ବନେଇବା ପାଇଁ। ଏଇଟା ମୁଁ ମାନେ ସନ୍ଧ୍ୟାର ଭିଡ଼ିଓ। ମୁଁ ଜଲ୍ଦି ଜଲ୍ଦି ଡିନର୍ ସାରିକି ବାହାରକୁ ଯିବାର ଅଛି ବୋଲି ମୁଁ ଏଠି ଡିନର୍ ବନେଇ ଦେଉଛି। ଜଣଙ୍କ ଘରକୁ ଯିବାର ଅଛି, ତାଙ୍କର ଘର ପ୍ରତିଷ୍ଠା, ତ ସେଥିପାଇଁ ତାଙ୍କ ଘରକୁ କ'ଣ କ'ଣ ନେବି ନିଆହେବ। ଫାର୍ଷ୍ଟ ଟାଇମ୍ ଯାଉଛି। ତାଙ୍କର ଦୁଇଟା ଝିଅ ଅଛନ୍ତି, କୁନି କୁନି ବେବି। ଯଦି ହେବ ମୁଁ ଆପଣଙ୍କୁ ତାଙ୍କର ଭିଡ଼ିଓ କ୍ଲିପ୍ କିଛି ଦେଖେଇ ନେବି। ଏଠି ତାପରେ ଏଇଟା ଟିକେ ଲାଗିଯାଇଥିଲା ଡ୍ର, ତ ଡ୍ର ଠିକ୍ସେ ହେଉନଥିଲା, ମୁଁ ତାକୁ ସେଟ୍ ହିଁ କରୁଛି। ଆଡ଼ୁ ଡ୍ର ବହୁତ ହିଁ ଅସନା ହେଇକି ପଡ଼ିଛି। ଟାଇମ୍ ମୋତେ ମିଳିଲେ ମୁଁ ଆକୁ ନିଶ୍ଚିତ କ୍ଲିନ୍ ହିଁ କରିବି, କିନ୍ତୁ ଏଇଟା ବହୁତ ଭଲ ପରିବା ଟ୍ରେ, ୱାଟର ମାନେ ପାଣି ଫାଣି ଫ୍ରିଜ୍ରେ ଏ ତଳକୁ ତ ଆସୁନି, ତ ଭଲ। ଏଠି ଦେଖନ୍ତୁ ମୁଁ ଫୋପାଡ଼ିଲି, ମାନେ ଛୁଇଁ ନଷ୍ଟ ହିଁ ହେଇଯାଇଥିଲା, କିଛି ଭଲ ହିଁ ନଥିଲା। ମୁଁ କହିଲି ଛାଡ଼, କୋବି ବିନ୍ସ ଆଳୁ ଭଜା ହିଁ ବନେଇଦେବା, କାରଣ ସେଇଟା ହିଁ ଜଲ୍ଦି ହେଇପାରିବ। ଝିଅ ସହିତ କାମ କରିବା ମୋ ପାଇଁ ବହୁତ କଷ୍ଟ ହେଉଛି, କାରଣ ମୁଁ ଏଠି କିଛି କାମ କରୁ କରୁ ସିଏ ଅଲଗା। ଏବେ ଗୋଟେ ଜାଗାରେ ସେ ସ୍ତ୍ରୀ ମାନେ ସ୍ଥିର ହେଇକି ଛୁଆ ରୁହନ୍ତି ନା, ସିଏ ସେଇଟା ବୋଧେ ଭୁଲି ହିଁ ଯାଇଛି। ସେ ଯେତେବେଳେ ଛୁଆ ଥିଲା ମୁଁ କେବେ ବି ଇମାଜିନ୍ କରିନଥିଲି ଯେ ବଡ଼ ହେଲେ ସେ ଏତେ ବଦମାସ ହେବ। ଆଉ ମାନେ ପୁଅ ପିଲାଙ୍କ ବଦମାସ ଠିକ୍ ଅଛି, ଆରେ ଆରେ ଝିଅଟା ମୁଁ କେବେ ଇମାଜିନ୍ ବି କରିନଥିଲି ଝିଅ ବି ଏତେ ସବୁ ବଦମାସ ଥାଆନ୍ତି। ଆଉ ଏବେ ତ ତାର ନେଚର୍ ଚେଞ୍ଜ ହେଲାଣି, ଏବେ ସିଏ ସମସ୍ତଙ୍କୁ ଦେଖିଲେ ଧମକଉଛି, ହେ ହେ ଦେ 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 ଦେ, ମାନେ କ'ଣ କ'ଣ କହିଯାଉଛି। କୁହନ୍ତିନି, ମାନେ ଦେଖିଲେ ମୁଁ କେବେ ବି ଭାବିନଥିଲି ଯେ ମୋ ଝିଅ ଏମିତି ହେବ। ମୋତେ ଲାଗିଲା ବହୁତ ଧୀର ସ୍ଥିର ଛୁଆଟା ହେବ ବୋଧେ। ଏଠି ଦେଖନ୍ତୁ ସେ କ'ଣ କରୁଛି।
ଆଗରୁ ରଖିଦେଇଛି। ସେ କ'ଣ ଖାଉଛି ଦେଖନ୍ତୁ। ଗୁଣ୍ଡୁଟା କ'ଣ ଖାଉଛୁ? ସେ ନଡ଼ିଆରୁ ଛିଣ୍ଡେଇ ଖାଉଛୁ? ମାନେ ଭୁଲ କାମ କଲେ ସେପଟକୁ ଅନେଇକି କଣ କଥା କହୁଛୁ? ମତେ ଅନେଇକି କଥା କହ। ହଁ, କ'ଣ କହୁଛୁ କହିଲୁ ଧନ? ସେଟା ଦେ ଦେଇଦେ। ଅସନା, ଛିଛି ଗାଗା ଇଛି। ଭଲ, ମାମା ଆଉ ଗୋଟେ ନେଇଗଲା, ଆହୁରି ଅଛି। ଛାଡ଼ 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 ଛାଡ଼। ତୋ କେତେ ବଳ କିରେ? ଛାଡ଼ୁଛୁ ନା ନାଇଁ? ଗୁଣ୍ଡୁ ର, ମୁଁ ତାହି ନଡ଼ିଆ ଟିକେ ଉଠେଇ ନେଇଯାଉଛି। ତାପରେ ଆରେ ହି, କଣ କରିବୁ?
ଏଇ ଜିନିଷରେ ହିଁ କମି ଥିଲା। ବଦମାସି। ଏଠି ଟିଭି ଚା ଟିଭି ଲାଗିଛି, ଏଠି ତୁ କଣ କରୁଛୁ? ହେଁ, ରୋଷେଇ କରିବୁ? ଏ ଝିଅ ବାକି ରହିଥିଲା ହେଲା ଦେଖିବା ପାଇଁ। ବଦମାସି। ଦିଟା ଆପେଲ ନେଇ ସେଠି ଠାକୁରଙ୍କ ଘରେ ରଖିଥିଲେ ବୋଲି ସିଏ ଦେଖନ୍ତୁ ଭିତରେ ପଶି ସେଠୁ ଆଣି ତାର ଚଲେଇଛି। ତୁ ଖାଲି ଠାକୁର ଘରକୁ ଏଇଥିପାଇଁ ଗଲୁ, ନହେଲେ ତୁ ଯାଇନଥାନ୍ତୁ। ସେଟା କଣ ବଲଟା? ତୁ ତା ସାଙ୍ଗେ ଖେଳୁଛୁ? ଗୁଣ୍ଡୁ, ଗୁଣ୍ଡୁରି, ଗୁଣ୍ଡ।
ତାକୁ ବୁଝେଇକି ଆସିଲା ପରେ ମୁଁ ଏଠି ବୁଝେଇକି ମାନେ ତାକୁ ଗାଳି କରିକି ଆସିଲା ପରେ ମୁଁ ଏଠିକି ଆସିଲି ତା ପାଇଁ ମାନେ ଅମୁଲରେ ବିସ୍କୁଟ ମାନେ ଭିଜେଇକି ଦେବା ପାଇଁ। ମୁଁ ତାକୁ କ୍ଷୀର ଏଯାଏଁ ଦେଇନି, ତ ଆଗକୁ ଦେବି ଓମଫେଡ଼ କ୍ଷୀର ବଗେରା। ଏଠି ତାକୁ ଟିକେ ଗ୍ୟାସ୍ରେ ଉଷୁମ ହେଲା ପରେ ପାଣି ମୁଁ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଅଫ୍ କରିକି ବିସ୍କୁଟ ଦେଇଦିଏ, କାରଣ ସାଙ୍ଗେ ସାଙ୍ଗେ ବିସ୍କୁଟ ବହୁତ ଜଲ୍ଦି ସଫ୍ଟ ହେଇଯାଏ। କାରଣ ତା ଦେହ ଖରାପ ଟାଇମ୍ରେ ଏଇଟା ହିଁ ବହୁତ ଭଲ କାମ ଦେଉଛି, କାରଣ ୟାକୁ ଖାଇଲେ ସେ ଏତେ ବାନ୍ତି ବଗେରା କରୁନି। ତ ସେଇଟା ମୋର ପ୍ଲସ୍ ପଏଣ୍ଟ ଯେ ହଁ, ୟାକୁ ଖୁଆଇ ହେବ ଏ ଜିନିଷ। ତ ମୁଁ ସବୁବେଳେ ଇଭିନିଂରେ ହିଁ ତାକୁ ଏଇଠି ଜିନିଷଟା ଦିଏ ଯେ ସେ ଟିକେ ଖାଉ ବୋଲି। କିନ୍ତୁ ଏବେ ତ ସବୁ ଜିନିଷରେ ନାକ ଟେକୁଛି, ନାଇଁ ଏଇଟା ନୁହଁ। ଖାଇବା ବି ଦେଖୁଛି ଯେ ହଁ, ଏଇ ଖାଇବାଟା କ'ଣ, ଏଇଟା ଦିଆହେଉଛି ନା ନାହିଁ। ତ ଏବେ ସିଏ ବି ସବୁ ଜିନିଷ ବାରିଲାଣି ଯେ ହଁ, ଏଇଟା ସିଏ ବହୁତ ମାନେ ବଡ଼ ଲୋକଙ୍କ ଖାଇବା ବହୁତ ପସନ୍ଦ କରୁଛି, କାରଣ ମସଲା ମସଲି ତେଲ ମାନେ ଛୋଟ ପିଲା ସେ ସବୁ ଛୋଟ ଛୋଟ ଜିନିଷ ମାର୍କ କରୁଛି। ଏବେ ଧୀରେ ଧୀରେ ବଡ଼ ହେଉଛି, ତ ତା ଖାଇବା ସେ ଯେତିକି ପସନ୍ଦ କରୁନି, ବଡ଼ ଲୋକ କ'ଣ ଖାଉଛନ୍ତି ସମସ୍ତଙ୍କ ପ୍ଲେଟ୍କୁ ଅନଉଛି, ଆଉ ତାକୁ ଯେତେବେଳେ ଖାଇବା ଦେଉଛି ସେ ତା ଗିନାଟାକୁ ସେ ବହୁତ ଭଲରେ ଦେଖୁଛି, ତାପରେ ପାଟିକି ସେ ନେବ, ସେମିତି କେହି ନେବନି। ଏବେ ତାକୁ ମୁଁ ଜୋର ଜୋର ଶୁଆଇକି ହିଁ ଖୁଆଉଛି, କାରଣ ସେ ନ ଖାଇବା ଠିକ୍ରେ ଖାଉନି ତଥାପି।
ବସିକି କ୍ରାଇଂ କ୍ରାଇଂ କରୁଥିଲେ, ଏବେ ହସୁଛି। ଘରେ କାନ୍ଦୁଥିଲା, ମୋ ପଛେ ପଛେ ଖାଲି ଗୋଡ଼ଉଥିଲା। ଘରେ ବସି ବସି ସେ ବୋର୍ ହେଇଯାଉଛି, ତ ତାକୁ ସେଥିପାଇଁ ମୁଁ ବାହାରକୁ ଟିକେ ଆଣିଛି ବୁଲିବା ପାଇଁ। ଦେଖିବା ମହାରାଣୀ କେମିତି କ'ଣ ବୁଲୁଛନ୍ତି। ଟେବୁଲର ହାଲାତ କ'ଣ ଅଛି, ସେ ଏଠୁ ସେଠୁ ଟାଣି ଟାଣି ଏଠି ପକେଇ ଦେଇଛି। ଏଠି ଏବେ ଖେଳ ଚାଲିଛି। ମୁଣ୍ଡଟା କିଏ କରିଛି? କିଏ କରିଛି ଏମିତି? ଭୁଲ କାମ କରିକି ମାମା ପାଖରେ ସେ ଗେଲେ ହେଇଯିବ ନା, ବଢ଼ିଆ ଶିଖିଛି। ଓଲୋ ଲୋ ଲୋ, ଏମିତି କାଇଁ ବାଇଆଣୀ ପରି ହଉଛୁ? ଆଁ, ଗୁଣ୍ଡୁରିଟା କି ଗୁନ୍ଦୁଲିଟା କି? ଏଇ ଯେ ମୋ ଗୁନ୍ଦୁଲିଟା। ଏ ଗୁଣ୍ଡୁରି ଆସିଗଲା। ଗୁଣ୍ଡୁର ଏବେ ନେଲ୍ କଟ୍ ହବ। କଣ ହବ? କେତେ ବଡ଼ ବଡ଼ ନଖ ହେଇଗଲାଣି, ସମସ୍ତଙ୍କୁ ଆମ୍ପୁଛି। ମାମା ଏଇନେ ମୋର କଟିଂ କଟିଂ କରିବ। ଗୁଣ୍ଡୁ ତାର ତ ଗୁଡୁ ତା ନା, ଗୁଣ୍ଡୁ ତା ଏନେ ନେଲ୍ କଟ୍ କରିଦବ। ମାମାର ଗୁଡ୍ ଗାର୍ଲ ହବୁ ନା ଗୁଣ୍ଡୁ? ନେଲ୍ ଇମା, ପାପା ରାଗୁଛନ୍ତି। ପାପା କହୁଛନ୍ତି ଆର ନଖ ତମେ କାଟୁନ, ଇଏ ସମସ୍ତଙ୍କୁ ଆମ୍ପୁଛି। ଏ ଦେଖ, ଶୋଇଲେ ତ ଟଚ୍ କଲେ ତୁ ଉଠି ପଡୁଛୁ। ଏ ଆଟଲିଷ୍ଟ ଓଭର ଆକ୍ଟିଂ କରନି। ଏଇଟା ନେଲୁ, ନେଲୁ, ଏଇଟା ନେଲୁ, ଏଇଟା କ'ଣ? ଏଇଟା ଦେଖିଲୁ? ତୁ ବଡ଼ ହେଲେ ଆମର ବଡ଼ ବଡ଼ ନେଲ୍ ରଖିବୁ, ତାପରେ ଷ୍ଟାଇଲ୍ ମାରିବୁ। ଓକେ। ଏ ନୁ। ମାମା ବି ଯେତେବେଳେ ଛୋଟ ଥିଲା ନା, ମାମାର ପାପା, ମାମାର ମାମା ନା ଏମିତି ଧରିକି ନେଲ୍ କଟ୍ କରୁଥିଲେ। ତ ଆଜି ତ କହିବି ନଖ ନ କାଟିଲେ ସ୍କୁଲ ଯିବୁନି ବି।
ଆମକୁ ଏମିତି ଗାଳି କରନ୍ତି, ଜାଣିଛୁ ତ? ତୋତେ ତ ଏବେ ସେତିକି ଗାଳି କରୁନୁ। ଏ ମା, ଏଠି ଆଈ ଆସିଲାଣି, ଆଈ ବାଡ଼େଇବ। ଆଈ କହିବ, ଏଇରେ ଗୁଣ୍ଡୁରି, ତୁ ନଖ କାଟିବୁନୁ, ତୁ କନ କଲିବୁ, ଜାଣିଛୁ ତ? ଆଈ ନୁହଁ, ଆଈ ବାଡ଼େଇବ। ଗୁଣ୍ଡୁରିର ଆଈ ବାଡ଼େଇ। ଏ ମା ଗୁଣ୍ଡୁରି, ଆଈ ଆସିଲାଣି। ଗୁଣ୍ଡୁରିଟା ଗୁଣ୍ଡୁରି ସବୁ ସଜାଡ଼ି ଦଉଛୁ। ଗୁଣ୍ଡୁ, ବନ୍ଦ କରିଦେ, ଥାଉ, ବନ୍ଦ କରିଦେ, ବନ୍ଦ କରେ। ଭାଙ୍ଗିଦବ ନହେଲେ ଗଲା ଆଜି ପଇସା ମାଗିବ।
ବହୁତ କଷ୍ଟମଷ୍ଟେ ମୁଁ କାମ ସାରିଲି। ମାନେ ମୁଁ ଭଜା କରିସାରିଲା ପରେ ସେ ବସେଇ ଦେଲାନି, ମୁଁ ତ ରୁଟି ବି କରିପାରିଲି। ମୁଁ ରୁଟି ଆସିକି ପରେ କଲି। ମାନେ ତାକୁ ଗଲି ତ ମୁଁ କହିଲି ଛାଡ଼, ଏବେ ସେ ଦେଖାଉଛି, ତା ନଖ ହିଁ କାଟିଦେବା। ତ ଏଠି ଆମେ ପଳେଇ ଆସିଲୁ ମଲ୍କୁ। ତ ସେ ଛୁଆ ଦୁଇଟାଙ୍କ ପାଇଁ କିଛି ଡ୍ରେସ୍ ନେବାର ଥିଲା। ତ ମୁଁ କହିଲି ଛାଡ଼, ଏଇ ଘର ପାଖରେ ମଲ୍ ଅଛି, ତାହେଲେ ନେଇଯିବା। ତ ତା ଆମର ମାନେ ସାଇଡ଼୍ରେ ଆଙ୍କ ଏମ୍ପ୍ଲୟି ସେ, ମାନେ ତା ଅଫିସରେ କଲିଗ୍ସ, ତ ତାଙ୍କ ସହିତ ଥିଲୁ। ତା ବାବା ଏଠି କ'ଣ କହୁଛନ୍ତି, ତମେ ତାକୁ ବାଡ଼ଉଛ, ଗାଳି କରୁଛ, ସେଥିପାଇଁ ସେ ଏମିତି ମୁହଁ ଶୁଖଉଛି। ଏଠି ଦେଖନ୍ତୁ, ସେ କେମିତି ପ୍ୟାର ଗୋଟେ କ୍ୟୁଟ୍ ସେ ଶୋଇଛି ମୁହଁ ଇଏ କରିକି। ସେଇଟା ମୁଁ ସୁଟ୍ କରୁଥିଲି, କିନ୍ତୁ କ୍ୟାମେରା ମୁଁ ଠିକ୍ସେ ଧରିପାରୁନି, ତ ମୋ ଫେସ୍ ହିଁ ବେଶୀ ଦେଖାଯାଉଛି। ମାନେ ଟ୍ରାଫିକ୍ ତ କୁହନ୍ତୁନି, ଏବେ ସନ୍ଧ୍ୟାବେଳେ ଟ୍ରାଫିକ୍ ବହୁତ ଅଧିକ। ଏଇ ଦୁଇଟା ଡ୍ରେସ୍ ମୁଁ ଆଣିଛି। ଆସନ୍ତୁ ଦେଖିବା ତାଙ୍କ ଘର। ଏଇଟା ତାଙ୍କର ଏଣ୍ଟ୍ରାନ୍ସ। ମୁଁ ପହଞ୍ଚିଲା ପରେ ମୋତେ ବହୁତ ବଢ଼ିଆ ଲାଗିଲା। ଫଲ୍ ସିଲିଂ ମାନେ ତାଙ୍କର 4 ଲକ୍ଷରେ ହେଇଯାଇଛି, ମାନେ ଇଣ୍ଟେରିୟର ବଗେରା। ଏଠି ତାଙ୍କ ଠାକୁର ଦେଖନ୍ତୁ, କର୍ଣ୍ଣାଟକରେ ଏମିତି ତାଙ୍କର ଏଣ୍ଟ୍ରାନ୍ସ। ଟିଭି ୟୁନିଟ୍ ମୋତେ ବହୁତ ଭଲ ଲାଗିଲା, କିନ୍ତୁ ସମସ୍ତେ ଅନଉଥିଲେ, ମୋତେ ଅକୱାର୍ଡ଼ ଫିଲ୍। ଏଇଟା ବାଥରୁମ୍ ତାଙ୍କର, ମୁଁ ଖୋଲିକି ଦେଖିଲିନି, ମୁଁ କ'ଣ ଦେଖିବାର ଅଛି। ବେଡ଼ରୁମ୍ରେ କିଛି ଏମିତି ହିଁ ଅଛି। ମୋତେ ବହୁତ ଭଲ ଲାଗିଲା ମାନେ ଡ୍ରେସିଂ ଏରିଆ। ଏଠି ଗୋଟେ ବାଲକୋନି ଦେଉଛି ଆଉ ବହୁତ ଭଲ ଲାଇଟ୍ ବି ଆସୁଛି। ମେନ୍ ଘରକୁ ଲାଇଟ୍ ଆସିବା ଦରକାର। ତ ଏଇଟା ଦେଖନ୍ତୁ ପୂଜା, ଏଇଠି ଗୋଟେ ଜାଗା ଥିଲା, ଇଏ ଏଟାକୁ ପୂଜା ରୁମ୍ ବନେଇ ଦେଇଛନ୍ତି, ତ ବହୁତ ଭଲ ବନେଇଛନ୍ତି। କିନ୍ତୁ କିଚେନ୍ ମାନେ ମୋ ଡ୍ରିମ୍ କିଚେନ୍ କହିବାକୁ ଗଲେ ସେ ମୋତେ ତ ବହୁତ ଭଲ ଲାଗିଲା। ଆଉ ତାଙ୍କର ଘର ଭଡ଼ା ବି ଲାଗିସାରିଛି। ଏଇଟା ପୂଜା ହେଲା ଘର ତାଙ୍କର ଲଗେଇଲେ ଘର ଭଡ଼ା ସାଙ୍ଗେ ସାଙ୍ଗେ। ବାଙ୍ଗାଲୋରରେ ମାନେ ଚୁଟକି ବଜେଇ ଘର ଭଡ଼ା ଲାଗିବ। ଏଠି ବି ଆଉ ଗୋଟେ ଟିଭି ୟୁନିଟ୍ ଏମିତି ଦେଇଛନ୍ତି। ତାଙ୍କ ବେବି ଏଠି ଜଣେ ଶୋଇଛି, ତ ମୁଁ ତ ନେଲିନି। ଏଠି ଦେଖନ୍ତୁ, ଆଣ୍ଟି ମୋତେ ତାଙ୍କର କର୍ଣ୍ଣାଟକରେ କ'ଣ ନେଇକି ଦିଅନ୍ତି ରିଟର୍ନ ଗିଫ୍ଟ, କିନ୍ତୁ ଇଏ ଭୋଗ ଦେଉଛନ୍ତି। ଝିଅ ତାଙ୍କୁ କେମିତି ଅନଉଛି। ଘରେ ଆସିକି ଦେଖିଲି ରିଟର୍ନ ଗିଫ୍ଟ କ'ଣ ମିଳିଛି, ତ ଆପଣମାନଙ୍କୁ ଦେଖୁଛି। ଆମର ଏପଟେ ତାଙ୍କର ଚୁଡ଼ି, କ'ଣ ଗୋଟେ କପଡ଼ା, ପାନପତ୍ର, ଲଡ଼ୁ, ସେଠି ଭୋଗ, କଦଳୀ, ଆଉ ବ୍ୟାଗରେ ତ ନଡ଼ିଆ ଆଉ ପାନପତ୍ର ଦେଇଥିଲେ। ଆଙ୍କର ଏପଟେ ଏମିତି ହିଁ ଦିଅନ୍ତି, ତ ଭଲ ଲାଗିଲା ଦେଖିକି।
ନମସ୍କାର, ସ୍ମାଇଲିଂ ଅନୁ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ସବୁ ମାନେ ଭିଡ଼ିଓ ଦେଖିଲା ପରେ ଲାଷ୍ଟ ଆପଣଙ୍କ ସହିତ କଥା ହେଉଛି। ଯାଇଥିଲୁ, ତାଙ୍କର ବହୁତ ଭଲ। ମୁଁ ଆପଣଙ୍କୁ ଭିଡ଼ିଓ ତ ସେୟାର କଲି ଯେ କେମିତି ତାଙ୍କର ଘର, ମାନେ ଏଇଟା ସେ ରେଣ୍ଟ ହିଁ ଦେଉଛନ୍ତି, ତାଙ୍କର ନିଜେ ସେ ରହିବେ ଅଲଗା ଜାଗାରେ, ଏଇଟା ସେ ରେଣ୍ଟ ପ୍ରପୋଜାଲ ହିଁ କରିଛନ୍ତି। ମୋତେ ତ ବହୁତ ଭଲ ଲାଗିଲା କିଚେନଟା ତାଙ୍କର। ତାଙ୍କର ଭୋଜି ପୁରା ବହୁତ ଅଲଗା ଥିଲା, ମୁଗର ସାଲାଡ଼, ମାନେ ବହୁତ ଡିଫରେଣ୍ଟ ଥିଲା। ଯେହେତୁ କର୍ଣ୍ଣାଟକ, ତାଙ୍କ କର୍ଣ୍ଣାଟକ ଖାଇବା ହିଁ ଥିଲା, କିନ୍ତୁ ମୋତେ ଲାଗୁଥିଲା ଭଲ ଲାଗିବନି, ଘରେ ଆସି ମୁଁ ଆଉଥରେ ଖାଇବି, କିନ୍ତୁ ଭଲ ଲାଗିଲା। ଆଉ ଆମର ଯେଉଁଟା ଶାଗୁ କ୍ଷୀରି କରାଯାଏ, ମାନେ ପ୍ରେଗନେନ୍ସି ପରେ, ସରି, ଡେଲିଭରି ପରେ ଯେଉଁଟା ଆମେ ଖାଉ କ୍ଷୀରି, ତାଙ୍କର ସେଇଟା ବନେଇଥିଲେ। ଆମର ଯେଉଁଟା ଚାଉଳ କ୍ଷୀରି ବନାଯାଏ, ସେଇଟା ଶାଗୁ କ୍ଷୀରି ବନେଇଥିଲେ। ତ କିଛି କିଛି ନୂଆ ଜିନିଷ ଶିଖିବାକୁ ମିଳିଲା, ଆଗକୁ କାମରେ ଆସିବ ଆମର ବି ସମସ୍ତଙ୍କର। ତ ଭଲ ଲାଗିଲା ଖାଇବାକୁ। ଆଉ ଝିଅ ତ ବହୁତ ଭଲ ଏନ୍ଜୟ କଲା। ମୁଁ ତ କିଛି ଭିଡ଼ିଓ କ୍ଲିପ୍ ନେଇନି ତାର ଏନ୍ଜୟର, ଟିକେ ଟିକେ ଯାହା ନେଇଛି, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କଲି।
ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ସମସ୍ତେ କରିନେବେ। ଆଉ କ'ଣ କହିବି, ସେତିକି। ସେ ସର୍ଟସରେ ସମସ୍ତଙ୍କର ଏତେ ଭଲ ପାଇବା ଯୋଗୁଁ thank you, bye.